ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ତ ମୁଁ ଆଜି ଡ୍ୟୁଟି ଯାଇନାହିଁ, ଛୁଟି ଅଛି। ପ୍ରବଳ ଥଣ୍ଡା ବି ହେଇଛି। କାଲି ରାତିରେ ଏତେ ଜୋରେ ଥଣ୍ଡା, ମୋତେ ଶୋଇ ବି ପାରିନି। ମୁଁ ମେଡ଼ିସିନ ଖାଇଥିଲି, ବଟ୍ ଶୋଇ ଟୋଟାଲ୍ ନାକ ହିଁ ଫିଟୁନାହିଁ। ନିଶ୍ୱାସ ନେବାରେ ମାନେ ବହୁତ କଷ୍ଟ ହେଉଛି। ସେଥିଲାଗି ଆଜି ଡ୍ୟୁଟି ଯାଇନାହିଁ। ଉଠିଲି ବହୁତ ଲେଟ୍ରେ। 8ଟାରେ ଡ୍ୟୁଟି ଥିଲା, ମୁଁ ଉଠିଲି 9ଟା ପାଖାପାଖି, 9:30 ଭଳିଆ ହେବ ଉଠିଲି। ଆଉ ପ୍ରବଳ ଭୋକ ବି ହେଲା। ବ୍ରସ୍ କଲି ଯାଇକି, ବ୍ରସ୍ କଲି, ଚା ଜଳଖିଆ ଟିକେ ଖାଇଲି। ଆଉ ବର୍ତ୍ତମାନ ଆଜି ବହୁତ ଦିନ ହେବ ଭିଡ଼ିଓ କିଛି କରିନାହିଁ, ଆଉ ଆପଣଙ୍କୁ ନୂଆ ଭିଡ଼ିଓ କିଛି ବି ଦେଇନି। ତ ଭାବିଲି ଆଜି ଗୋଟେ ଭିଡ଼ିଓ କରିବା। ଦେହ ଖରାପ, ଆପଣ ଟୋନ୍ରୁ ବି ଜାଣିପାରୁଥିବେ କେମିତି ଟୋନ୍ ଅଛି, ପ୍ରବଳ ଥଣ୍ଡା। ତଥାପି ମୁଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିଛି ଆଉ ଆପଣଙ୍କୁ ଟିକେ ଖୁସି ଦେବା ପାଇଁ ଚେଷ୍ଟା କରିଛି। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ ନୂଆ କିଛି ଭିଡ଼ିଓ ଆସିଲେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ, ବର୍ତ୍ତମାନ ଆଜି ମୁଁ ଖାଇବା ତିଆରି ହେବ କ'ଣ ବାକି ଭାତ ଡାଲମା ଅଛି। ତ ଯେହେତୁ ଗୁରୁବାର ଅଛି, ଆଉ ବେଶୀ କିଛି ତ କରିହେବନି। ଡାଲି କରିବା, ଭାତ ବି କରିବା, ନର୍ମାଲି ଭଜା ଫଜା କ'ଣ କରିବା। ତ ଚାଲନ୍ତୁ, ବର୍ତ୍ତମାନ କେମିତି ମୁଁ ରୋଷେଇ କରିବି ଆଜି। ମୁଁ ତ କରିବିନି, ମ୍ୟାଡ଼ାମ୍ କରିବେ, ଆଉ ମୁଁ ଖାଲି ଟିକେ ହେଲ୍ପ କରିଦେବି, କାରଣ ଯେହେତୁ ମୋ ଦେହ ଭଲ ନାହିଁ, ମୁଁ ଘରେ ଅଛି। ଆଉ ଦେଖିପାରୁଥିବେ ଚୁନୁ ମାମା, ଏଇ ଚୁନୁ ମାମା, ହାଇ କରିଦିଅ। ଚୁନୁ ମାମା ଦେହ ବି ଖରାପ। ସେ କାଲି ତାକୁ ଝାଡ଼ା ବି ହେଇଥିଲା, ଆଉ କାଲି ଦିନମାନ ସେ ଖାଇନି କିଛି। ଆଜି ଟିକେ କାଲି ସନ୍ଧ୍ୟାବେଳେ ମୁଁ ଡ୍ୟୁଟିରୁ ଆସିକି ନେଇଥିଲି, ମେଡ଼ିସିନ ଆଣିଥିଲି, ଆଉ ମେଡ଼ିସିନ ଆଣିଥିଲି ଯାଇକି। ତ ବାକି ରାତିରେ ଖାଇଥିଲା, ଏବେ ଟିକେ ଭଲ ଅଛି, ଏବେ ଖେଳୁଛି। ଆଉ ଦେଖିପାରୁଥିବେ, ଏଇ ଝଡ଼ି ବି ଗଲାଣି ବହୁତ। ଦେହ ଯେହେତୁ ଖରାପ ରହୁଛି କିଛି ଦିନ ହେବ ତାକୁ। ତାପରେ ଥଣ୍ଡା ବି ବହୁତ ପଡ଼ୁଛି କଟକରେ। ଗାଁରେ ତ ପ୍ରବଳ ଥଣ୍ଡା, ଆଉ କଟକରେ ବି ଥଣ୍ଡା ଅଛି। ଆଉ ବାପା ବୋଉ ଆସିଥିଲେ ତ, ଗାଁରେ ରୁହନ୍ତି, ଆସିଥିଲେ, ପଳେଇଲେଣି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଆଉ ବେଶୀ ଲେଟ୍ ନକରି ଆଞ୍ଚ ଲଗେଇବା। କେମିତି ରୋଷେଇ ହେବ ଆଜି ଦେଖେଇବି ମୁଁ। ଆଉ ଯେହେତୁ ମୋର ଛୋଟ ଗ୍ୟାସ୍, ବଡ଼ ଗ୍ୟାସ୍ ନାହିଁ, ତ ବର୍ତ୍ତମାନ ଆଞ୍ଚ ଲଗେଇବା, କେମିତି ଲଗେଇବା ଦେଖିବା। ଚାଲନ୍ତୁ, ଭିଡ଼ିଓରେ ଏମିତି ବନେଇକି ରୁହନ୍ତୁ, ଆଗକୁ ଆଗକୁ ମୁଁ ଦେଖେଇବି କେମିତି। ଚୁନୁ ମାମାର ନୂଆ ଚପଲ ଆସିଛି। ତା ଚପଲ ଦେଖିବେ, ବହୁତ ବଡ଼ ଚପଲ ଦେଖିବେ। ସିଏ କହୁଛି ଛୋଟ ହେଇଯାଇଛି। କୁଆଡ଼େ ଯିବ ପିନ୍ଧିକି? ବୁଲିବ? ହଉ, ଏ ବହୁତ ଛୋଟିଆ ଚପଲଟା ଦେଖନ୍ତୁ। କ'ଣ କରୁଛ? ରୋଷେଇ ହବ। ଚୁନୁ ମାମା ବି ରୋଷେଇ କରିସାରିଲେଣି। ହଁ, ଦେଖିପାରୁଥିବେ ଆଞ୍ଚ ଏଇଟା ହେଲା କି, ଏଇଟା ଆମର ଇଆଡ଼େ ଆଞ୍ଚ କୁହନ୍ତି, କୋଇଲାରେ ଲାଗେ ଏଇଟା। ଆଉ ସେଦିନ ବି ପୂର୍ବ ଭିଡ଼ିଓରେ ଦେଖିଥିବେ କେମିତି କ'ଣ ମୁଁ ରୁଟି କଲାବେଳେ ଦେଖେଇଥିଲି ଆପଣଙ୍କୁ ଆଞ୍ଚ। ଏଇଟା ବର୍ତ୍ତମାନ ଆକୁ ଲଗେଇବା, ଲଗେଇଲା ପରେ ଗୁଳା ଦେବା, ଆଉ ତାପରେ ବାକି ରନ୍ଧାବଢ଼ା ହେବ, ଯାହା କିଛି ଆଇଟମ୍ ହେବ। ଭିଡ଼ିଓରେ ଏମିତି ରୁହନ୍ତୁ, ଦେଖୁଥାନ୍ତୁ ମୁଁ କେମିତି ଲଗାଉଛି ଆଞ୍ଚ। ତ ଏଇଟା ଦେଖିପାରୁଥିବେ ଯେମିତି କାଠ, ଏଇଟା କାଠ ୟା ଭିତରେ ଦିଆହେବ। କାଠ ଦେଲେ ହିଁ ଜଲ୍ଦି ଲାଗିବ, ଗୁଳା ଦେଲେ, କୋଇଲା ଦେଲେ ଲାଗିବ। କାଠଟା କମ୍ପଲସରି। ଆଞ୍ଚ ଯେହେତୁ ଲାଗୁଛି, ବର୍ତ୍ତମାନ ଦେଖିପାରୁଥିବେ ନିଆଁ, କାଠ ଜଳୁଛି। ତାପରେ ଏଇ ଗୁଳା ଦିଆହେବ କୋଇଲାରେ, ଯେଉଁଟାକି ମାଟି ଆଉ କୋଇଲା, ଚୁନା କୋଇଲା ତା ଦେହରେ ଗୋଳା ହେଇକି ଗୋଲ ଗୋଲ ଏମିତି କରାହେଇକି ଶୁଖା ହେଇଛି। ଆଉ ସେ ଖରାରେ ଶୁଖିଗଲା ପରେ ଭଲସେ ଏମିତି ଦିଆହେବ। ଆପଣ ଦେବେ, ବର୍ତ୍ତମାନ ଦେବି, ଦେଖିବେ ଏଇକ୍ଷଣି।
ସେ ଶୁଖିନି। ଆଉ ଧୂଆଁ ହବ ଏମିତି, ତଳେ କାଠ ରହିଲା, ତା ଉପରେ ଗୁଳା ଗୁଳା ଦେଲା ପରେ ଏଇଟା ଧୂଆଁ ହବ। ଧୂଆଁ ପଳେଇବ, ଆପଣଙ୍କୁ ଦେଖେଇବି ଭିଡ଼ିଓରେ, ଏମିତି ଦେଖୁଥାନ୍ତୁ। ଆଞ୍ଚ ଲାଗୁଛି ଦେଖନ୍ତୁ, ଧୂଆଁ ବି ହେଉଛି। ଧୂଆଁ କମିଗଲା ପରେ ଏଇଟା କମ୍ପ୍ଲିଟ୍ ହେଇଯିବ। ତା ସହିତ ଚୁନୁ ମାମା ବି ରୋଷେଇ କରୁଛନ୍ତି। ଚୁନୁ ମାମା, ରୋଷେଇ କରୁଛ? କ'ଣ କରୁଛ? କ'ଣ ରୋଷେଇ କରୁଛ? ଖାଇବା ପରିବା। ଧୂଆଁ ହେଉଛି, ଧୂଆଁ ଧୂଆଁ ସିଆଡ଼କୁ ଯିବ। ତ ଫାଇନାଲି ଆଞ୍ଚ ହେଇ ଆସିଲାଣି, ଅଳ୍ପ ଧୂଆଁ ହେଉଛି। ଆଉ ଧୂଆଁ ପୁରା କମିଗଲେ, ପୁରା ଧୂଆଁ ବନ୍ଦ ହେଇଗଲେ, ତାପରେ ହାଣ୍ଡି କି କଡ଼େଇ ବସିଲେ କଳା ହେବନି, ଆଉ ଧୂଆଁରେ କଳା ହେଇଯିବ। ଧୂଆଁ କମି ଆସିଲାଣି, ବହୁତ ଜୋର ଧୂଆଁ ହେଉଥିଲା। ଆଉ ଅଳ୍ପ ସମୟ ପରେ ଧୂଆଁ କମିଯିବ। ଆଉ ଅଳ୍ପ ସମୟ ପରେ ହେଇଯିବ। ବର୍ତ୍ତମାନ ଡାଲମା ପାଇଁ ପ୍ରସ୍ତୁତି ଚାଲିଛି। ଅଳ୍ପ କରିବା, ବାଇଗଣ, ଭଣ୍ଡା, ଆଳୁ। ଆଉ ଯେହେତୁ ଦେହ ଭଲ ନାହିଁ, ମୁଁ ଆଉ ଯାଇନି ପରିବା ଆଣିବା ପାଇଁ। ଯାହା ଅଛି ସେଥିରେ କରିଦେବା। ଫାଇନାଲି ଆଞ୍ଚ ନେଇଯିବା ଘରକୁ, ହେଇଗଲାଣି। ପୁରା ହାଲକା ଧୂଆଁ ହେଉଛି। ବସା, କଡ଼େଇ ବସା। ଦେଖିପାରୁଥିବେ ଡାଲି ବର୍ତ୍ତମାନ। ଆଉ ଇଏ କରନା, ଖେଞ୍ଚ ନା, ଚୁନା ହେଇଯିବ ଗୁଳା।
ଚୁନା ତ ହେଇଯାଉଛି, ଆଉ ଚୁନା ହବ କଣ ହେଇ।
ବସ। ଡାଲି ବସିଲା, ଧୂଆଁ ହେଉଛି। ଧୂଆଁ କେତେ ସମୟ ଏମିତି ହବ?
କେତେ ସମୟ ହବ କଣ? ସେ ବସିଲା ବୋଲି ଧୂଆଁ ହେଲା, ସେ ତଳକୁ ଇଏ
ଦବିଗଲେ ହେଇଯିବ।
ତଳକୁ ଦବି ଯାଇଥିଲେ ସେ ଧୂଆଁ
ଅଟୋମେଟିକ୍ ହେଇଯିବ। ଡାଲି ହେଇଗଲାଣି, ଫୁଟୁଛି, ଆଉ ଅଳ୍ପ ସମୟ ଲାଗିବ। ତାପରେ ଭାତ ବସେଇବା, ଏ ଡିସ୍ରେ ବସିବ ଭାତ। ଆଉ ଯେହେତୁ ଗୁରୁବାର ଅଛି, ତ ଭାତ ଡାଲମା ଆଜି। ଆଉ କ'ଣ ଖାଇବ ତମେ? ତମେ କ'ଣ ଖାଇବ ଆଉ? ଏପଟୁ ଉଠିଆବ, ଏପଟୁ ଉଠିଆବ। କ'ଣ ଖାଇବ?
ଆଳୁ ଭଜା ଆଉ ଖଟା।
ଭାତ, ଆଳୁ ଭଜା ଆଉ କ'ଣ?
ଖଟା।
ଖଟା ଖାଇବ? ହଉ, ତମ ପେଟ ଭଲ ହେଇଗଲାଣି? ହଉ ସୋନା ପିଲା, ତମ ରୋଷେଇ କେତେ ବାଟ ଗଲା? ତମ ରୋଷେଇ? ଆଉ ଖାଇବାକୁ ଆମକୁ ଦବନି ତମ ରୋଷେଇରୁ? ତମେ ରୋଷେଇରେ କ'ଣ କରିଥିଲ? ତମେ ରୋଷେଇରେ କ'ଣ କରିଥିଲ ମାମା? ଚୁନୁ ମାମା ଶୁଣ, ତମେ ରୋଷେଇରେ କ'ଣ କରିଥିଲ? କିଛି କରିନ? ଦେଖିପାରୁଥିବ କେମିତି ନିଆଁ ଅଛି ଆଞ୍ଚରେ। ଆଉ ଯେତିକି ନିଆଁ ଅଛି, ଭାତ ଆରାମସରେ ହେଇଯିବ, ଡାଲମା ବି ହେଇଯିବ। ଆଉ ଦେଖିବା କ'ଣ ଭଜା ଭାଜିବା। ରୁମ୍ ଦେଖନ୍ତୁ, ଶୀତ ପ୍ରବଳ ହେଉଛି। ତ ଭିଡ଼ିଓରେ ଏମିତି ଲାଷ୍ଟ ଯାଏ ଦେଖିଥାନ୍ତୁ।
ଆଜି ମୁଁ ନୂଆ ଚପଲ ହେଇଛି।
ତ ଚୁନୁ ମାମା ବର୍ତ୍ତମାନ ରାଗିଛି। ଚୁନୁ ମାମା ଅନେଇଲ ଅନା, ନଙ୍ଗଳା ହେଇଛନ୍ତି। ଆଉ ଗାଧେଇ ଆସ, ଯାଇ ଗାଧେଇ ଆସ, ଖାଇବା ହେଇଗଲାଣି, ଭାତ ଡାଲମା। ଚାଲ ଚାଲ, ଆସ, ଜଲ୍ଦି ଆସ ଆସ। ରାଗିଛ? କୋଉ ଡ୍ରେସ୍ ପିନ୍ଧିବ? ଜଲ୍ଦି ଜଲ୍ଦି।
ଏଇଟା।
ଏ ପଡ଼ିବ, ଏଇଟା ପିନ୍ଧ, ଏଇଟା। ଏଇଟା ସଫା ହେଇଯାଇଛି, ଏଇଟା ସଫା ହେଇଯାଇଛି, ବଢ଼ିଆ ଦେଖାଯିବ। ଆସ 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 ଆସ। ରାଗିକି ବସିଲାଣି, ଆସ।
ଆଉ ଗୋଟେ, ଆଉ ଗୋଟେ ହାତ ଗଳାଅ, ହାତ ଗଳାଅ, ହାତ ଗଳାଅ। ଏଇପଟେ, ଏଇପଟେ। ହଁ ମାମା, ସାଙ୍ଗମାନଙ୍କୁ ଦେଖେଇଦବ, ଦେଖ ମୋ ଡ୍ରେସ୍ ଦେଖେଇଦିଅ। ଏମିତି ବୁଲିଗଲ, ବୁଲିଗଲ, ଏମିତି ଏମିତି ବୁଲିଗଲା, ଏମିତି ବୁଲିଯା। ଏ ଆସ ଆସ, ବାନ୍ଧଦବା। ଓ ହିରୋଇନ ପୁରା। ଚାଲ, ଖାଇବା ରେଡି ହେଇଗଲାଣି, ଖାଇବା ଯା। ଚାଲ ଖାଇବା। କହିଦିଅ ସାଙ୍ଗମାନ।
ମୋ ସାଙ୍ଗମାନ, ମୁଁ ଯାଉଛି ଖାଇବାକୁ।
କୁଆଡ଼େ ଯିବ?
ଖାଇବାକୁ।
ଖାଇବା ସେଇଠି ମୋବାଇଲ ରଖିବା, ଭିଡ଼ିଓ କରିକି ଖାଇବା। କେମିତି?
ହାତ ପକେଇବା, ଚାଲ।
ଯେମିତିକି ଡାଲି ଆସିଯାଇଛି, ଡାଲମା, ଭାତ। ଭାତ ଆଣ, ଭାତ ଆଣ, କହିଦିଅ ମାମା, ଭାତ ଆଣ।
ବାପା, ମାମା, ଭାତ ଆଣ। ମୋ କାଣ୍ଡି ଦେଖ।
ଆସ, ବସିବ, ଆସ। ଭଜା ଆସିଗଲା, ଏଇ ଭଜା।
ଖାଇବା ଟିକେ ନ କରୁ।
ଖାଉନ, କିଏ ମନା କଲା?
କି ଥଣ୍ଡା।
ଏ ଗରମ ଗରମ ଢାଳି ହବ ଡାଲି। ଗରମ ଗରମ ଭାତ, ଡାଲମା, ଭଜା। ଲେମ୍ବୁ ଚିପୁଡ଼ି ଧନ ରଖିଦିଅ, ସେଇଠି ରଖିଦିଅ। ଇଏ ହେଲା ଲେମ୍ବୁ ଦଳିବା, ଟମାଟୋ, ପିଆଜ।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଚୁନୁ ମାମା ନ ଖାଇକି ବଢ଼ିଆ ଲାଗୁଛି କହିଲେ।
ଧନ, ସେକରୁ ବୁଲିଯା, ଏମିତି ବୁଲିଯା ତା ଟିକେ।
ତ ବର୍ତ୍ତମାନ ରେଡ଼ି ଖାଇବା, ଖାଲି ଦଳା ହେଇଗଲେ ଖାଇବା ଷ୍ଟାର୍ଟ କରିବା।
ତମେ କୁହ।
ଦଳା ଷ୍ଟାର୍ଟ ହେଇଗଲା।
ଆଳୁ।
କ'ଣ ହବ?
ଆଳୁ ଅଛି ବା ତା ଭିତରେ।
ଆଳୁ ଥଣ୍ଡା ନାହିଁ, ଗରମ ଅଛି ବା।
ଲଙ୍କା ପ୍ରବଳ ରାଗ, ଆଖି ଫୁଟୁଛି।
ମୁଁ ଯୋଉଦିନ ଆଣିଥିଲି ସେଦିନ ଯୋଉ ଲଙ୍କା, ଇଏ ସେଇ ରାଗ।
ସେଇ ଲଙ୍କା ବା।
ଛୋଟିଆ ଲଙ୍କା ଦେଖିପାରୁଛନ୍ତି, କିନ୍ତୁ ବହୁତ ରାଗ, ମାନେ ପୁରା ପାଟି ଭିତରେ ଜଳୁଛି।
ପିଆଜ।
ଚୁନୁ ମାମା, ଲଙ୍କା ଗୋଟେ ଖାଉନ।
କାହିଁକି ମନା କଲା, ତମେ ଖାଉନ।
ଗୋଟେ ଲଙ୍କା ଖାଅ। ଭାତ କାଇଁ ବୁଣୁଛ? ସେମିତି କରନ୍ତିନି।
ଠାକୁ ମାରିବେ ତମକୁ।
ହଁ, ସୁନା ପିଲା, ବଢିଆ ଲାଲ ଦେଖାଯାଉଛି। ଆ ଖାଇବା।
ଏମିତି କରିଦେଇ ଦଉନୁ।
ତାପରେ ଲେମ୍ବୁ ଦଳା ହବ।
ଲେମ୍ବୁ ଦଳଉନ ବେ, ଛି, ଠାକୁ ମାରିବେ।
ତମେ ଡାଲମା ମିଶଉନ ତା ଦେହରେ, ଗୋଳଉନ ଡାଲମା।
ମିଶେଇ ଦଉନ।
ଡାଲମା ଗୋଳାଅ।
ଗରମ ଅଛି।
ଗରମ ଅଛି, ଦେଖିକି ଫୁଙ୍କି ଫୁଙ୍କି ଖାଇବ।
ଆପଣ
ଚାଲ, ଷ୍ଟାର୍ଟ କରିବା, ଭୋକ ହେଲାଣି ପ୍ରବଳ।
ଭଲ, ମତେ ଭୋକ ହେଲାନି।
ଭୋକ ହେଲାଣି? ଚାଲ, ତମେ ଖାଅ।
ହଉ।
ଡାଲମାଟା ଗୋଳେଇ ଦବା ଟିକେ।
ଆଳୁ ଟିକେ ସେ ସାଇଡ୍ ବାହାର କରିଦିଅ ଚାମଚ।
ହୁଁ ହୁଁ ଏଇଠି ଖାଅ।
ଏଇଠି ଦେଲା।
ଧନ, ଫୁଙ୍କି ଫୁଙ୍କି ଖାଅ, ଏମିତି ଗୋଳେଇ ଦିଅ। ଭାତ ପକାଅ।
କଣ ପଇସା?
ସେ ଧଣିଆ ପତ୍ର, ଧଣିଆ ପତ୍ର।
ଗୋଟେ ଧଣିଆ ପତ୍ର।
ଆସ, ଜଲ୍ଦି ଆସ।
ଖାଉନ, ମୋର ଉପରେ ବସି କଣ ମିଶେଇ।
ଗରମ ଗରମ, ଥଣ୍ଡାକୁ ଗରମ।
ମୋର ଥଣ୍ଡା କର।
ହୁଁ, ଥଣ୍ଡା କରୁଛି ଭାଇ, ଖା।
ଥଣ୍ଡା ହେଇଯାଉ। No, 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 no.
ଏପଟୁ ପଳା, ମୋବାଇଲ ସାଇଡ଼ ରଖିବି।
ନା, ଏଇଠି ଠିକ ଅଛି।
ପେଟ ଗରମରୁ କାଶ ପ୍ରବଳ।
କଣ ହେଲା? କାଗଜ ଟିକେ ଗୋଳେଇ ଖାଉନୁ।
ହଁ, ଗୋଳେଇଛୁ ହେଲେ ଆମେ କଣ ଖାଇବା?
ଭାତ କାଢ଼।
କଣ ଆମେ ତ ପ୍ରବଳ ଥଣ୍ଡା। ବାପା କେମିତି ହଉଛି ଖାଇବାକୁ? ଟେଷ୍ଟ ହଉଛି, ଟେଷ୍ଟି ଟେଷ୍ଟି।
ବ୍ୟସ୍ତ ହେବିନି, ଭୋକ ପ୍ରବଳ ହଉଛି ବା।
ହଁ।
ପ୍ରବଳ ଭୋକ।
ଟିକେ ଟେଷ୍ଟି ଲାଗୁଛି।
ଟେଷ୍ଟି।
ହଁ।
ବଢ଼ିଆ।
ହଁ, ବଢ଼ିଆ ଖେଳିବା, ବଢ଼ିଆ ମଜାରେ ଖାଇକି ଟେଷ୍ଟି କରିବା, ଖାଇ ପିଇକି ରେଡି ହେଇକି ଖେଳିବେ।
ତଳେ ପକାଅନା।
Bye bye. ଲୋ ଅନାରେ।
ର। ଫୁଙ୍କି ଫୁଙ୍କି ଖା, ହେଲା।
ଥଣ୍ଡା ହେଇଯାଉ।
ହୁଁ, ଖା, ଥଣ୍ଡା ହେଇଗଲାଣି, ଖା।
ଥଣ୍ଡା ହେଇଯାଉ।
ଗରମ ଗରମ ଭଲ ଲାଗିବ, ଥଣ୍ଡା ହେଇଗଲେ ଭଲ ଲାଗିବନି।
ଥଣ୍ଡା ହେଇଗଲେ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଲଙ୍କା ଗୁଡ଼ା, ଲଙ୍କା ଗୁଡ଼ା ନେ।
ଏଇଠି ଥୋଇଦେ।
ତୁ ଖାଇବୁ ନା?
ହୁଁ।
ଚୁନୁ ମାମା, ସେ ଲଙ୍କାଟା ଖୋଇଦେବା।
ନା, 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 ନା।
ଗରମ ଖାଇଲା ବେଳେ ଥଣ୍ଡା ପୁରା ଥଣ୍ଡା ଛାଡ଼ିଯିବ ଖାଇଲେ ଏଇଭଳିଆ ଗରମ।
ଆମେ ଆପଣମାନେ ଖାଇବାକୁ ଯିବୁ, ଖାଇବୁ ଆମେ ମାନେ ଜେଜ ଘରକୁ ପଳେଇ ଯିବୁ ଆଉ ପରେ ଆସି ପଳେଇବୁ।
କହୁନ, ଡାକୁନ, ତୋ ସାଙ୍ଗମାନେ ଆସୁନାହାନ୍ତି ଖାଇବେ।
ଆସୁନାହାନ୍ତି ଖାଇବାକୁ।
ଆଉ ଭୋକ ହଉନି?
ଭୋକ ହଉନି।
ଆମ ଘରକୁ ଆସନ୍ତୁ।
ଆମ ଘରୁ ଆସନ୍ତୁ। ଯିବି। ହଉ, ଜଲ୍ଦି ଆସ। ହଉ, ଯାଉଛି ଯାଉଛି। ଆମ ଗୋଡ଼ ପଡୁଛି। ମୋ ଗୋଡ଼ ପଡୁଛି ନା।
ମୋ ଭାତ କଣ ଖାଉଛୁ? ମୋ ଭାତ ଖାଇଦଉଛି ନା ଆଉ।
ଲେମ୍ବୁଟା ଏତେ ରାଗ, ଖାଇଲା ମାନେ କାଶ ହଉଛି।
ଖାଇଲା ମତେ କାଶ ହଉଛି। ଆମେ ସବୁ ପିଠା ଖାଇଦେବୁ।
ମୋ ଖାଇବା ସଇଲା।
ତମର ଖାଇବା ସଇଲା।
ତମେ ଏତିକି ଭାତ ଖାଇଦବ।
ମୋର ଏତିକି ସରିଗଲା ଖାଇବାକୁ।
ଆଉ ଏତିକି ମାମା ଖାଇବ।
ହୁଁ ହୁଁ ହୁଁ। ଏଇ।
ଥଣ୍ଡାକୁ ପ୍ରବଳ ଗରମ ଭାତ ଖାଇଲେ ବଢ଼ିଆ ଟେଷ୍ଟ ଲାଗିଲା। ଆଇଟମ୍
ମତେ ଆଜି ଜର ହେଇଛି।
କେତେ ପ୍ରକାର, ବହୁତ ସାରା ଆଇଟମ୍ ଥୁଆ ହେଇଛି। ଏ ଟମାଟୋ ଚକଟା, ଲେମ୍ବୁ ଦଳା, ଭଜା, ପିଆଜ, ଡାଲମା, ଭାତ, ପୁରା ଥାଳି ଖାଲି। ଚୁନୁ ମାମା ଖାଉନାହିଁ ତ କମେଣ୍ଟ କରିକି ଚୁନୁ ମାମାକୁ ବାଡ଼େଇବା ପାଇଁ ଆସିବେ। ଚୁନୁ ମାମାକୁ ବାଡ଼େଇବେ ଆସିକି, ଖାଇବ, ଜଲ୍ଦି ଜଲ୍ଦି ବଡ଼ ହେଇଯିବ ଖାଇଲେ। କହିଦିଅ, ମୁଁ ଖାଉଛି ବା।
ମୁଁ ଖାଉଛି।
ତ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। ତ ପୁଣି ଏମିତି ଆଗକୁ ଭିଡ଼ିଓ ଆମେ ଆଣିବୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ, ଆଉ ଆପଣ ସ୍କିପ୍ କରିବେନି, ଦୟାକରି ଦେଖିବେ। ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଆଶା ଆପଣ ମୋ କଥା ରଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚୟ। ଆଉ ଆଜି ପାଇଁ ରହିଲି। ଜଗନ୍ନାଥ, ଜୟ ଜଗନ୍ନାଥ।